ଆଠମଲ୍ଲିକ ବ୍ଲକ ଷୋଳପଦା ଅଞ୍ଚଳରେ 2 ଦିନ ହେବ ଲଘୁଚାପ ଜନିତ ଲଗାଣ ବର୍ଷାରେ ପୁରା ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। 62 ନମ୍ବର ରାଜ୍ୟ ରାଜପଥର ବେଲଘାଟିଠାରେ ପାହାଡ଼ରୁ ମାଟି ଅତଡ଼ା ଖସି ଠାକୁରଗଡ଼ ଆଠମଲ୍ଲିକକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ବେଳେ ଠାକୁରଗଡ଼ ଆମ୍ବସର ମୁଣ୍ଡା ରାସ୍ତାର ଭାଗୀରଥିପୁର ନାଳ ଉପରେ 3 ଫୁଟ ଉଚ୍ଚତାରେ ପାଣି ବହୁଥିବା କାରଣରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେଭଳି ଠାକୁରଗଡ଼ ନକୋଚି ରାସ୍ତାର ବନମାଳୀପୁର ପୋଲ ଉପରେ 2 ଫୁଟ ଉଚ୍ଚତାରେ ପାଣି ବଢ଼ୁଥିବା କାରଣରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଠାକୁରଗଡ଼ କନ୍ଥପଡ଼ା ରାସ୍ତାର ଖଇରା ସାହିଠାରେ ଏକ ବିଶାଳକାୟ ତେନ୍ତୁଳି ଗଛ ଉପୁଡ଼ି ରାସ୍ତା ଉପରେ ପଡ଼ିଯିବା ହେତୁ ଯିବା ଆସିବା ସମସ୍ୟା ସୃଷ୍ଟି ହୋଇଛି। ମଙ୍ଗଳବାରଠାରୁ ବିଦ୍ୟୁତ୍ ସେବା ସମ୍ପୂର୍ଣ୍ଣ ବ୍ୟାହତ ହେବା କାରଣରୁ ଜଳଯୋଗାଣ ଓ ମୋବାଇଲ ସେବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସେଭଳି ଠାକୁରଗଡ଼ ପୁରୁଣାପାଣି ରାସ୍ତାରେ ପୋଲ ଉପରେ 5 ଫୁଟ ଉଚ୍ଚତାରେ ବର୍ଷା ପାଣି ପ୍ରଭାବିତ ହେଉଥିବାରୁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଇଛି। ଆଠମଲ୍ଲିକ ଠାକୁରଗଡ଼ରୁ ବୁଲୁ ଦଳେଇଙ୍କ ରିପୋର୍ଟ, ହର୍ଷିକା ମିଡିଆ।